ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ବିଶ୍ୱରଞ୍ଜନ ରଥ। ଦେଖନ୍ତୁ, ଆମେ ଗୋଟେ ପ୍ଲାନ୍ ନେଇ ଆସିଛୁ, ଯେଉଁଥିରେ କି ଆପଣଙ୍କୁ ପ୍ରତ୍ୟେକ ଚାପ୍ଟର ୱାଇଜ୍ ଆପଣଙ୍କୁ କମ୍ପ୍ୟୁଟରର MCQ first ଆମେ ସଲ୍ଭ କରାଇବା। ତାପରେ ଆମେ କ'ଣ କରିବା ନା, ଏକ୍ଜାମ୍ ଓରିଏଣ୍ଟେଡ଼୍ ଯାହା ବି କୋଶ୍ଚିନ୍ ହେଇପାରିବ, ଆମେ 40ଟା ଲେଖାଏଁ କୋଶ୍ଚିନ୍ ସେଟ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଯେହେତୁ ଡିସେମ୍ବର ଜାନୁଆରୀ 30ରେ ଆପଣଙ୍କର OSSSCର ଏକ୍ଜାମ୍ ଅଛି, ତେଣୁକରି ତା ମଧ୍ୟରେ ଆମେ ତାକୁ ପ୍ରାକ୍ଟିସ୍ କରି ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଲେ କମ୍ପ୍ୟୁଟରରେ ଆମର ଯେଉଁ 40 ମାର୍କର ଏକ୍ଜାମ୍ ଅଛି, ଆମେ ମିନିମମ୍ଟି 35ରୁ 40 ସ୍କୋର୍ କରିବା ପାଇଁ ଚେଷ୍ଟା କରିବା। ମନେ ରଖିବେ, ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ନିୟମିତ ଭାବରେ ଆପଣଙ୍କ ଯେଉଁ ନୋଟିଫିକେସନ୍ ପାଇବା ପାଇଁ ସଜାଗ ରୁହନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଆପଣଙ୍କର କ'ଣ? A personal computer is a. Personal computer କ'ଣ ଗୋଟେ ନା, ପର୍ସନାଲ୍ କମ୍ପ୍ୟୁଟର ଆପଣଙ୍କର ଗୋଟେ ହେଉଛି, ମନେ ରଖିବେ, ମାଇକ୍ରୋ କମ୍ପ୍ୟୁଟର। ମନେ ରଖିବେ, ମାଇକ୍ରୋ କମ୍ପ୍ୟୁଟର। ପର୍ସନାଲ୍ କମ୍ପ୍ୟୁଟର କ'ଣ ଗୋଟେ? Micro computer. CPU is the dash of a computer. ସିପିୟୁକୁ computer କ'ଣ ବୋଲି କୁହାଯାଏ? Very basic question. ତାକୁ ଆମେ କମ୍ପ୍ୟୁଟର ବ୍ରେନ୍ ବୋଲି କହିଥାଉ, କାରଣ ଯାହା ବି ସବୁ ଏରିଥମେଟିକ୍, ଲଜିକ୍, ଫଙ୍କସନାଲ୍ ଯାହା ସବୁ ହେବ, ଆପଣଙ୍କର ସେଇ ସିପିୟୁରେ ହେବ। ନେକ୍ସଟ ହେଲା, what is called the starting of an operating system? ଯେତେବେଳେ ଆପଣ କୌଣସି ଅପରେଟିଂ ସିଷ୍ଟମ୍ ବା ସିଷ୍ଟମ୍କୁ ଅନ୍ କରୁଛନ୍ତି, ସେଇ ସମୟରେ ଆପଣଙ୍କର ଯେଉଁ ଗୋଟେ ଦେଖିବେ ରୋଟେସନ୍ ଚାଲିଥିବ, ବୁଲୁଥିବ, କର୍ସର ସାଇଡ଼୍ରେ ଗୋଟେ ଗୋଲ ଗୋଲ ବୁଲୁଥିବ, ତାକୁ କ'ଣ କୁହନ୍ତି? ଆପଣଙ୍କର ବୁଟିଂ ବୋଲି କୁହାଯାଏ। ମନେ ରଖିବେ, ଅପସନ୍ ଡି ହେଉଛି ଆନ୍ସର୍, ବୁଟିଂ। ତାପରେ ଦେଖିବା, turn on the computer for the first time on a day is called. ଯେତେବେଳେ ଆପଣ ପ୍ରଥମେ ଗୋଟେ ଡେର ପ୍ରଥମେ ଯେତେବେଳେ ଆପଣ କମ୍ପ୍ୟୁଟରକୁ ଅନ୍ କରୁଛନ୍ତି, ତାକୁ ଆମେ କ'ଣ କହିବା ନା, ତାକୁ ଆମେ କୁଲ୍ ବୁଟ୍ ବୋଲି କୁହନ୍ତି। ମନେ ରଖିବେ, ଅପସନ୍ ସି, ତାକୁ କୁଲ୍ ବୁଟ୍ ବୋଲି କୁହନ୍ତି। ତାପରେ କ୍ୱେଶ୍ଚିନ୍ ହେଲା, Restarting a computer, sorry, a running computer is called. ଆପଣ କୌଣସି କାମ କରୁଛନ୍ତି, ତାକୁ ରିଷ୍ଟାର୍ଟ କରୁଛନ୍ତି, ଗୋଟେ ରନିଂ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରୁଛନ୍ତି, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ୱାର୍ମ ବୁଟିଂ। ମନେ ରହିଲା? ଯଦି ଆପଣ ଦିନରେ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ଆପଣଙ୍କର କୌଣସି ମନେକର କାର୍ଯ୍ୟ ସରିଯାଇଥିଲା, ଆପଣ ତାକୁ ବନ୍ଦ କରୁଛନ୍ତି, ତାପର ଦିନ ତାକୁ ପୁଣି ଥରେ ଷ୍ଟାର୍ଟ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର କୁଲ୍ ବୁଟିଂ। ଯଦି ଆମେ କୌଣସି କାମ କରୁଛନ୍ତି, ଇନ୍ ପ୍ରୋସେସ୍ ଚାଲିଛି, ତାକୁ ଆମେ କ'ଣ କରୁଛନ୍ତି? ରିଷ୍ଟାର୍ଟ କରୁଛନ୍ତି, ସେଇଟା ହେଉଛି ୱାର୍ମ ବୁଟିଂ। ମନେ ରହିଲା? ମନେ ରଖିବେ, ଯେତେବେଳେ ଗରମ ଥିବ କମ୍ପ୍ୟୁଟର, ସେ ହେଉଛି ୱାର୍ମ ବୁଟିଂ ହେଲା। ଏମିତି ମନେ ରଖନ୍ତୁ, ଯେମିତିକି ଆପଣଙ୍କର ଲଙ୍ଗ୍ ଟର୍ମ ପାଇଁ ମନେ ରହିବ। ଟେକ୍ନିକାଲ ଟର୍ମ ଖାଲି ଏମିତି ମନେ ରଖିବେ। The earlier computer which are massive in size were based on. ଆମର ଯେଉଁ ଫାର୍ଷ୍ଟ ଯେଉଁ ଜେନେରେସନ୍ର କମ୍ପ୍ୟୁଟର ଥିଲା ବା ଏର୍ଲିୟର କମ୍ପ୍ୟୁଟର ଯେଉଁ ଥିଲା, ସେ କ'ଣ କହିଲା? ମ୍ୟାସିଭ୍ ଇନ୍ ସାଇଜ୍। କ'ଣ ପାଇଁ ସେଗୁଡ଼ାକ ଥିଲା ନା, ସେଗୁଡ଼ାକ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲେ। ଅପସନ୍ ଡି ହେବ ଆପଣଙ୍କର ଆନ୍ସର୍। ଯେହେତୁ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା, ସେତେବେଳେ ସେମାନଙ୍କର ସାଇଜ୍ ଥିଲା କ'ଣ? ବହୁତ ବଡ଼ ଥିଲା। ତାପରେ ଦେଲା କ'ଣ? The printer in pre 1950s were. ଆମର ଯେଉଁ 1950 ପୂର୍ବରୁ ଯେଉଁ ସବୁ ପ୍ରିଣ୍ଟର ୟୁଜ୍ କରାଯାଉଥିଲା, ସେଗୁଡ଼ାକ କ'ଣ ଥିଲା ନା, ମନେ ରଖିବେ, ସେଗୁଡ଼ାକ ସବୁ ଆମର କ'ଣ ଥିଲା? ପାଉଚ୍ କାର୍ଡ଼ ସବୁ ଥିଲା। ମନେ ରଖିବେ, ପାଉଚ୍ କାର୍ଡ଼। ଅପସନ୍ ବି ହେଉଛି right answer. Name the first generation general purpose electronic computer. ଆମର ଯେଉଁ ପ୍ରଥମ ଜେନେରାଲ ପର୍ପସ୍ ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ବ୍ୟବହାର କରାଯାଇଥିଲା, ତା'ର ନାଁ କ'ଣ? ତା ନାଁ ଥିଲା ଆପଣଙ୍କର ୟୁନିଭାକ୍। ଅପସନ୍ ଇ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ମନେ ରହିଲା? ତାପରେ ଦେଖିବା next question. Dash is used in first generation computer. First generation କମ୍ପ୍ୟୁଟରରେ ଜଷ୍ଟ ଆପଣଙ୍କୁ କହିଲି, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରୁଥିଲେ। ବୁଝିହେଲା? ତାପରେ ଆମର ଆସିଗଲା କ'ଣ? ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆପଣ ଟ୍ରାଞ୍ଜିଷ୍ଟର ୟୁଜ୍ କଲେ। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଆମେ ଇଣ୍ଟିଗ୍ରେଟେଡ଼ ସର୍କ୍ୟୁଟ୍ ୟୁଜ୍ କଲେ। ତାପରେ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆମେ ମାଇକ୍ରୋ ପ୍ରୋସେସର ୟୁଜ୍ କଲେ। ତାପରେ ଫିଫ୍ଥରେ ବର୍ତ୍ତମାନ ଆମର ଚାଲିଛି କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଇ AI। ତାରି ବେସ୍ରେ ଆମେ ବର୍ତ୍ତମାନ କ'ଣ କରୁଛନ୍ତି?
କମ୍ପ୍ୟୁଟର ଆମର ଫିଫ୍ଥ ଜେନେରେସନ୍ ରନ୍ କରିବ ବୋଲି ଆମେ ଶୁଣାଯାଉଛନ୍ତି। Dash is used in second generation computer. Just ଆପଣଙ୍କୁ କହିଲି, ସେତେବେଳେ ଆମେ କ'ଣ ୟୁଜ୍ କରୁଥିଲେ ନା ଟ୍ରାଞ୍ଜିଷ୍ଟର ୟୁଜ୍ କରୁଥିଲେ। 10 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଟ୍ରାଞ୍ଜିଷ୍ଟର। ମନେ ରହିଲା? ତାପରେ ଯିବା next question. Dash is used in third generation computer. Third generation କମ୍ପ୍ୟୁଟରରେ ଆପଣଙ୍କୁ ଏବେ ଜଷ୍ଟ କହିଲି କ'ଣ ୟୁଜ୍ କରାଯାଏ ନା ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍, IC use କରାଗଲା ଥାର୍ଡ଼ ଜେନେରେସନ୍ରେ। Dash is used in fourth generation. Fourth generation ଆପଣଙ୍କର କ'ଣ ୟୁଜ୍ ହେଲା? Micro processor. Just ଆପଣଙ୍କୁ କହି ଆସିଲି, ଏକାବେଳେ କହିଦେଲି ଆପଣଙ୍କୁ, ସେ କୋଶ୍ଚିନ୍ ବି ଲଗାତାର ଆପଣଙ୍କର ଆସିଗଲା। IBM PC is an example of. IBM PC ଆପଣଙ୍କର କେଉଁ ଏକ୍ଜାମ୍ପଲ୍ ନା IBM ପିସିଟା ଆପଣଙ୍କର ଗୋଟେ ଏକ ମାଇକ୍ରୋ ପ୍ରୋସେସର। ତେଣୁକରି ଏଇଟା ଆପଣଙ୍କର ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର, ମନେ ରଖିବେ। ତାପରେ ଆପଣଙ୍କର ଆସିଗଲା 14 ନମ୍ବର। 14 ନମ୍ବର କୋଶ୍ଚିନ୍ ଦେଲା, these are the specially designed computer chip resides inside other device such as your car or your electronic thermostat. କ'ଣ କହିଲା? ଥର୍ମୋଷ୍ଟାଟ। ଯଦି କହିଲା, କ'ଣ କୋଶ୍ଚିନ୍ ପଚାରିଲା? There are specially designed computer chip reside inside other device such as your car or your electronic thermostat. ଯେଉଁଟାକୁ କୋଶ୍ଚିନ୍ର ଆନ୍ସର୍ ହେଲା ଆପଣଙ୍କର କ'ଣ? ଅପସନ୍ ସି, ଏମ୍ବେଡେଡ଼ କମ୍ପ୍ୟୁଟର। ମନେ ରଖିବେ, ଯାହା ଆମର କାର୍ ଏବଂ ଆମର କୌଣସି ଇଲେକ୍ଟ୍ରୋନିକ୍ ଥର୍ମୋଷ୍ଟାଟ୍ ଯେଉଁଗୁଡ଼ାକ ଆମର ୟୁଜ୍ କରୁଛନ୍ତି, ଯେଉଁ ଚିପ୍, କମ୍ପ୍ୟୁଟର ଚିପ୍କୁ ୟୁଜ୍ କରୁଛନ୍ତି, ତାକୁ କ'ଣ କୁହାଯାଏ ନା ଏମ୍ବେଡେଡ଼ କମ୍ପ୍ୟୁଟର ବୋଲି କୁହାଯାଏ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, which of the following is not one of the four major data processing function of a computer? Four major data processing function ଭିତରୁ କେଉଁଟା ଆ ଭିତରେ ନାହିଁ, କୋଶ୍ଚିନ୍ ପଚାରିଛି ସେଇଟା। ଦେଖନ୍ତୁ, ଗ୍ୟାଦରିଂ ଡାଟା ନିହାତି ଆମର ଗ୍ୟାଦରିଂ ଡାଟା, ଗ୍ୟାଦରିଂ ନ କଲେ ତ ହେବନି। ତ ଗ୍ୟାଦରିଂ ଡାଟା ଗୋଟେ ପ୍ରୋସେସ୍ ଅଛି। ପ୍ରୋସେସିଂ ଡାଟା ଇଣ୍ଟୁ ଇନଫର୍ମେସନ୍ ନିହାତି ଦରକାର। Analyzing the data or information, analysis କରିବାର ପ୍ରୋସେସ୍ ଆମର କମ୍ପ୍ୟୁଟରର ନାହିଁ। ତେଣୁକରି ଅପସନ୍ ସି ହେବ ଆପଣଙ୍କର right answer, analysis. Analyzing the data or information, storing the data or information. ନିହାତି ଆମର ଡାଟାକୁ ଆମେ ଇନପୁଟ୍ କଲେ, ସେ ପ୍ରୋସେସ୍ ହେଲା, ତାପରେ ତାକୁ ଷ୍ଟୋର୍ କରାହେବ, ବୁଝିପାରିଲେ କି? କିନ୍ତୁ ଆନାଲିସିସ୍ ହେବ ନାହିଁ। ମନେ ରହିଲା? The name for the way that computer manipulate data into information is called. ଯେଉଁ ୱେରେ ତାକୁ କରେ, ତାକୁ ଆମେ କ'ଣ କୁହନ୍ତି? ମନେ ରଖିବେ, ଆମେ ତାକୁ ପ୍ରୋସେସିଂ ବୋଲି କୁହନ୍ତି। ମନେ ରଖିବେ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯେଉଁ ବାରେ କମ୍ପ୍ୟୁଟର କ'ଣ କରେ, ଆମର ଯେଉଁ ଡାଟାକୁ ମାନୁପୁଲେଟ୍ କରେ, କେଉଁଥିପାଇଁ? ଇଣ୍ଟୁ ଇନଫର୍ମେସନ୍, ଇନଫର୍ମେସନ୍ରେ କନଭର୍ଟ କରେ, ତାକୁ ପ୍ରୋସେସିଂ ବୋଲି କୁହାଯାଏ। ବୁଝିପାରିଲେ? ତାପରେ ଦେଲା next question, IC stand for. ମୁଁ ଯେଉଁ କହିଲି ଆପଣଙ୍କର third generation computer based on IC. ଆଇସିର full form କ'ଣ ନା ଆଇସିର ଫୁଲ୍ ଫର୍ମ ହେଲା ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍। ମନେ ରହିଲା? ତାପରେ ଦେଲା କ'ଣ? Pascaline was invented by. Pascaline ଆପଣଙ୍କର କିଏ ଇନଭେଣ୍ଟ କରିଥିଲେ ନା ଆପଣଙ୍କର ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର୍। ତାଙ୍କର ନାଁରେ ହିଁ, ତାଙ୍କର କୋଶ୍ଚିନ୍ରେ ହିଁ ତାଙ୍କର ନାଁ ଅଛି, ଯେମିତିକି ଆମର କ'ଣ ବ୍ଲେଜ୍ ପାସ୍କାଲ, ମନେ ରଖିବେ। ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର ଦେଲା, Tabulating machine was invented by. Tabulating machine was invented by, ମନେ ରଖିବେ, ତାଙ୍କ ନାଁ ହେଉଛି ହରମନ୍ ହର୍ଲିଥ୍। ମନେ ରଖିବେ, ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ହରମନ୍ ହର୍ଲିଥ୍। ତାପରେ ଦେଲା କ'ଣ? Analytical engine was invented by. Analytical engine ପ୍ରଥମେ ଇନଭେଣ୍ଟ କିଏ କରିଥିଲେ ନା ଚାର୍ଲସ ବାବେଜ କରିଥିଲେ। ସେଥିଲାଗି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 21ର ଦେଲା, dash is father of computer. Father of computer ଆପଣ କାହାକୁ କୁହନ୍ତି ନା ଚାର୍ଲସ ବାବେଜକୁ ଆପଣ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ, କାରଣ ସିଏ ଆନାଲିଟିକାଲ ଇଞ୍ଜିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମନେ ରଖନ୍ତୁ, ସେଥିଲାଗି ଫାଦର ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଚାର୍ଲସ ବାବେଜକୁ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଲା ଭଳି question. Dash IBM stand for. ଆଇବିଏମ୍ର full form କ'ଣ ନା ଆଇବିଏମ୍ର ଫୁଲ୍ ଫର୍ମ ହେଲା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ମନେ ରଖିବେ, ଅପସନ୍ ବି ହେଉଛି ଆପଣଙ୍କର right answer, international business machine.
ତାପରେ ଦେଖିବା next question, who is chief of Microsoft? ମାଇକ୍ରୋସଫ୍ଟର chief କିଏ ନା ଆପଣଙ୍କର ବିଲ୍ ଗେଟ୍ସ ହେଉଛନ୍ତି ମାଇକ୍ରୋସଫ୍ଟର ଚିଫ୍, ଯିଏକି ପୃଥିବୀର ସବୁଠାରୁ ଧନୀ ଲୋକ। ବୁଝିପାରିଲେ କି ନାହିଁ? ତାପରେ ବର୍ତ୍ତମାନ ଦେଖିବା number 24, IBM was provided software for PC by. IBM ଆପଣଙ୍କର ଯେଉଁ ସଫ୍ଟୱେୟାର ପ୍ରୋଭାଇଡ଼ କରେ ପିସି ପାଇଁ, କାହା ଦ୍ୱାରା ନା ସେ ଆପଣଙ୍କର ମାଇକ୍ରୋସଫ୍ଟ ଦ୍ୱାରା ପ୍ରୋଭାଇଡ଼ କରେ। ମାଇକ୍ରୋସଫ୍ଟର ସିଇଓ ବର୍ତ୍ତମାନ କିଏ ଅଛନ୍ତି? ସୁନ୍ଦର ପିଚାଇ ତ ନା ଆଉ କିଏ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନମ୍ବର 25ର କ୍ୱେଶ୍ଚିନ୍ ଆନ୍ସର୍ ହେଲା କ'ଣ? The first microprocessor was developed in 1971. 1971ରେ ଯେଉଁ ମାଇକ୍ରୋ ପ୍ରୋସେସର ଡେଭଲପ୍ କରାଯାଇଥିଲା, କାହା ଦ୍ୱାରା କରାଯାଇଥିଲା? ମନେ ରଖିବେ, ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଇଣ୍ଟେଲ୍ ଦ୍ୱାରା କରାଯାଇଥିଲା। ବୁଝିପାରିଲେ? ତାପରେ ଦେଲା କ'ଣ? ଫାଷ୍ଟ ମାଇକ୍ରୋ ପ୍ରୋସେସର କିଏ ଡେଭଲପ୍ କରିଥିଲା? ଇଣ୍ଟେଲ୍ କରିଥିଲା। 26ର ଆନ୍ସର୍ ହେଲା କ'ଣ? The Harvard student who choose to write computer program and dropped studies was, dropped studies was. ତାଙ୍କ ନାଁ ଥିଲା କ'ଣ? ତାଙ୍କ ନାଁ ଥିଲା ହେଉଛି ବିଲ୍ ଗେଟ୍ସ। ବିଲ୍ ଗେଟ୍ସ କ'ଣ କରିଥିଲେ ନା ସିଏ ହେଉଛନ୍ତି ପ୍ରଥମେ ଯିଏକି ପାଠ ପଢ଼ାରେ ତାଙ୍କର ବେଶୀ କିଛି ଭଲ ହେଉନଥିଲା। ସେ କ'ଣ କରୁଥିଲେ? ରାଇଟ୍ କମ୍ପ୍ୟୁଟର ପ୍ରୋଗ୍ରାମ ଲେଖିବା ପାଇଁ ସେ କ'ଣ କରିଥିଲେ? ପାଠପଢ଼ା ଛାଡ଼ିକି ସେ କ'ଣ କରିଥିଲେ? ଲେଖିଥିଲେ। ତାଙ୍କ ନାଁ ହେଉଛି ବିଲ୍ ଗେଟ୍ସ। ସିଏ ହେଉଛନ୍ତି ବର୍ତ୍ତମାନ ଦେଖନ୍ତୁ କେତେ ଧନୀ ଲୋକ। ଦେଖନ୍ତୁ, ଯଦି ଆପଣ ଚିନ୍ତା କରିଛନ୍ତି ସବୁ କୋଶ୍ଚିନ୍କୁ କଭର୍ କରିବା ପାଇଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯଦି ଆପଣ ଆଜିର କାମକୁ କାଲିକି ରଖିକି ପାଠ ପଢ଼ିବେ, ତେଣୁକରି ଆପଣଙ୍କର କେବେ ବି ପାଠ ସରିବ ନାହିଁ ଏବଂ ଏକ୍ଜାମ୍ ପାଖକୁ ଆସିଗଲା ପରେ ପୁଣି ଆପଣ ଟେନସନ୍ରେ ହିଁ ରହିଥିବେ। ତେଣୁକରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ପଢ଼ାକୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର 27ର କ୍ୱେଶ୍ଚିନ୍ ହେଲା କ'ଣ? Vacuum tube are similar smaller than, vacuum tube are smaller than. Vacuum tube ଆପଣଙ୍କର କାହାଠୁ ସାନ ନା ଆପଣଙ୍କର କ୍ୱେଶ୍ଚିନ୍ ଦେଲା ଦେଖନ୍ତୁ, ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ସବୁଠାରୁ ବଡ଼ ଥିଲା ହେଉଛି ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍। ତେଣୁକରି ସିଏ କାହାଠୁ ସାନ ହେଇପାରିବ ହିଁ ନାହିଁ। ତେଣୁକରି ଅପସନ୍ ଇ ହେଉଛି ଆପଣଙ୍କର right answer, none of these. 28ର question ଦେଲା କ'ଣ? Microprocessor is bigger than. Microprocessor ଆମର କ'ଣ ହେଲା? କେଉଁ ଜେନେରେସନ୍ରେ ୟୁଜ୍ କରାହେଉଥିଲା? କେଉଁ ଜେନେରେସନ୍ରେ ଆପଣଙ୍କୁ କହିକି ଆସିଲି। ବର୍ତ୍ତମାନ ଫାର୍ଷ୍ଟ ଜେନେରେସନ୍ରେ ଆମର ୟୁଜ୍ କରାଗଲା କ'ଣ? Vacuum tube. Second ଜେନେରେସନ୍ରେ ଆପଣଙ୍କର ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନ୍ରେ ଆପଣଙ୍କର କ'ଣ ଆସିଲା? Integrated circuit. ତାପରେ ଫୋର୍ଥ ଜେନେରେସନ୍ରେ ଆପଣଙ୍କର ଆସିଗଲା ମାଇକ୍ରୋ ପ୍ରୋସେସର। ତେଣୁକରି ଆପଣଙ୍କର ଯେଉଁ ମାଇକ୍ରୋ ପ୍ରୋସେସରଟା କାହାଠୁ ବଡ଼ ଥିଲା ନା ଇଏ ହେଉଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍। ମନେ ରଖିବେ, ଆଇସି ଠୁ ବଡ଼। ନମ୍ବର 29 ଦେଲା କ'ଣ question? Which of the following computer the smallest computer? Smallest computer କେଉଁଟା ଆପଣଙ୍କର ନା ଆପଣଙ୍କର ଯେଉଁଟା କ'ଣ, ଯେଉଁଟାକୁ ଆମେ ସମସ୍ତେ ହାତରେ ଧରିକି ଚାଲନ୍ତି, ସେ ହେଉଛି ସବୁଠାରୁ ସାନ। ତାହେଲେ ଲ୍ୟାପଟପ୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନମ୍ବର 30 ଦେଲା କ୍ୱେଶ୍ଚିନ୍ କ'ଣ? The term dash cover all those part of computer that are tangible object. Tangible ଅବଜେକ୍ଟରେ ଆମେ ଯେଉଁ ପାର୍ଟକୁ ଦେଖନ୍ତି, ଆମେ ଗୋଟେ ଜାଣିଛନ୍ତି କ'ଣ? ହାର୍ଡ଼ୱେର୍ ଗୋଟେ ସଫ୍ଟୱେର୍। ସଫ୍ଟୱେର୍ଟାକୁ ଆମେ ଦେଖିପାରନ୍ତି ନାହିଁ, କିନ୍ତୁ ହାର୍ଡ଼ୱେର୍କୁ ଆମେ ଦେଖନ୍ତି। ଯେଉଁଗୁଡ଼ାକ ଟାଞ୍ଜିବୁଲ୍ କମ୍ପ୍ୟୁଟରରେ ଯେଉଁଗୁଡ଼ାକ ଆମକୁ ଦେଖାଯାଏ, ତାକୁ ଆମେ ହାର୍ଡ଼ୱେର୍ ବୋଲି କୁହନ୍ତି। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା, each computer have a or an dash and some dash. ଦେଖନ୍ତୁ, ପ୍ରତ୍ୟେକ କମ୍ପ୍ୟୁଟର ପାଖରେ କ'ଣ ଥାଏ? ମନେ ରଖନ୍ତୁ, ଅପରେଟିଂ ସିଷ୍ଟମ୍ ଥିବ ଆଉ ଗୋଟେ ଆପ୍ଲିକେସନ୍ ପ୍ରୋଗ୍ରାମ୍ ଥିବ। ମନେ ରଖିଲେ, ଅପସନ୍ ଏ ହେଉଛି ଆପଣଙ୍କର right answer. Primary function of processor, number 32 ହେଲା ଆପଣଙ୍କର, primary function of a processor is. Primary function କ'ଣ କରିବ? ଯେତେବେଳେ ଆମେ ଗୋଟେ ପ୍ରୋସେସରକୁ ୟୁଜ୍ କରନ୍ତି, ଆମେ ଯାହା ଡାଟା ଦିଅନ୍ତି, ଯାହା ଇନଫର୍ମେସନ୍ ଦିଅନ୍ତି, ତାକୁ ସେ କ'ଣ କରେ? ପ୍ରୋସେସ୍ କରେ। ତେଣୁକରି ତାର ଆନ୍ସର୍ ହେବ କ'ଣ ଆପଣଙ୍କର? Option C, to process data and information. ମନେ ରହିଲା? ନମ୍ବର 33 ହେଲା ଆପଣଙ୍କର କ'ଣ କ୍ୱେଶ୍ଚିନ୍ ନା କ୍ୱେଶ୍ଚିନ୍ ଦେଲା, on which of the following storage device, on which of the following storage device data is stored permanently for a long time and store data read by a beam of laser? କ'ଣ କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କୁ? କୌଣସି କେଉଁ ମାନେ ଷ୍ଟୋରେଜ୍ ଡିଭାଇସ୍ରେ ଡାଟା କ'ଣ କରେ? ପରମାନେଣ୍ଟଲି ଷ୍ଟୋର୍ ହୁଏ ଲଙ୍ଗ୍ ଟର୍ମ ପାଇଁ ଏବଂ ଷ୍ଟୋର୍ ଡାଟା ଯେତେବେଳେ ରିଡ଼୍ ହେବ, ସେ କ'ଣ ହେବ? ଗୋଟେ ବିମ୍ ଲେଜର୍ ଦ୍ୱାରା ତାକୁ ଆମେ ରିଡ଼୍ କରନ୍ତି ବା ରିଡ଼୍ ହୁଏ। ତାର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ଆପଣଙ୍କର ନା ଆପଣଙ୍କର ଆନ୍ସର୍ ହେବ ଅପସନ୍ ଡି ହେଉଛି DVD। ମନେ ରହିଲା? 33ର ହେଉଛି ଆନ୍ସର୍ DVD। ତାପରେ, which among the following device is an image processing input device? ଆମେ ଯେତେବେଳେ ଗୋଟେ ଇମେଜ୍ ପ୍ରୋସେସିଂ, ଆପଣ ଯେତେବେଳେ ଫଟୋ ଗୋଟେ ବା ଆପ୍ଲିକେସନରେ ଯେତେବେଳେ ଫଟୋକୁ ଗୋଟେ ଅପଲୋଡ଼ କରନ୍ତି, ତ ଆପଣ କ'ଣ କରନ୍ତି? ଫାଷ୍ଟ ତାକୁ ସ୍କାନ୍ କରନ୍ତି। ତେଣୁକରି ସ୍କାନର ହେଉଛି ଆପଣଙ୍କର କ'ଣ ନା ଇମେଜ୍ ପ୍ରୋସେସିଂ ଇନପୁଟ୍ ଡିଭାଇସ୍, ମନେ ରଖିବେ। ତାପରେ ଦେଲା number 35, circuit display, power supply, cable, keyboard, printer and mouse, ଯେଉଁଟା ଆପଣଙ୍କର ଅଲ୍ ଆର୍, ଏଗୁଡ଼ାକ ସବୁ ରହିଗଲା 35ର। ଏସବୁ କ'ଣ ଗୋଟେ ଗୋଟେ ଆପଣଙ୍କର ଗୋଟେ ଗୋଟେ ହାର୍ଡ଼ୱେର୍ ଡିଭାଇସ୍, ଯେଉଁଗୁଡ଼ାକ ଆପଣ ଦେଖିପାରୁଛନ୍ତି, ଧରିପାରୁଛନ୍ତି, ବୁଝିପାରିଲେ? ସେଗୁଡ଼ା ହେଲା ଆପଣଙ୍କର ହାର୍ଡ଼ୱେର୍ ଡିଭାଇସ୍, ବୁଝିପାରିଲେ? Which part of computer that one can touch and feel? ଯେଉଁଟାକୁ ଜଷ୍ଟ ଆପଣଙ୍କୁ କହିଲି, ଅପସନ୍ ସି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍, ହାର୍ଡ଼ୱେର୍। ମନେ ରହିଲା? ତାପରେ ଦେଲା number 37, dash is a set of computer program used on a computer to help perform task. ଯେତେବେଳେ ଆପଣ କୌଣସି କ'ଣ କରୁଛନ୍ତି, ସେଟ୍ ଅଫ୍ କମ୍ପ୍ୟୁଟର ପ୍ରୋଗ୍ରାମ୍ ଯେଉଁଟାକି ଆପଣଙ୍କୁ କ'ଣ କରାଉଛି, help to perform task, task କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରେ, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ସଫ୍ଟୱେର୍ ବୋଲି କୁହନ୍ତି। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ସଫ୍ଟୱେର୍। ତାପରେ ଦେଲା question number 38, click and double click are achieved using. Click and double click ଆପଣ କେଉଁଥିରେ କରନ୍ତି? କାହାକୁ ୟୁଜ୍ କରିକି? ମାଉସ୍କୁ ୟୁଜ୍ କରି କରନ୍ତି। ତେଣୁକରି ଆନ୍ସର୍ ହେବ ଆପଣଙ୍କର mouse. Dash are classified on the basis of computer transistor. ଡ୍ୟାସ୍କୁ କ୍ଲାସିଫାଏଡ଼୍ କରାହେଇଛି କମ୍ପ୍ୟୁଟର ଟ୍ରାଞ୍ଜିଷ୍ଟର ଅନୁସାରେ। କାହାକୁ କରାଯାଇଛି ନା ଆପଣଙ୍କର ଆଇସିକୁ କରାଯାଇଛି। Which is not a part of a system unit? System ୟୁନିଟ୍ର କିଏ ଏମାନଙ୍କ ମଧ୍ୟରୁ ସିଷ୍ଟମ୍ ୟୁନିଟ୍ର ଗୋଟେ ପାର୍ଟ ନୁହନ୍ତି? ଦେଖନ୍ତୁ, RAM, ROM, hard disk, motherboard, ଇଏ ସବୁ ଆପଣଙ୍କର କ'ଣ ସିଷ୍ଟମ୍ ୟୁନିଟ୍ର ଗୋଟେ ଗୋଟେ ପାର୍ଟ। କିନ୍ତୁ କିବୋର୍ଡ଼ଟା ଆପଣଙ୍କର ଗୋଟେ ଏକ୍ସଟର୍ନାଲ୍ ୟୁନିଟ୍, ଯେଉଁଟାକି ଆପଣଙ୍କର ଗୋଟେ ହାର୍ଡ଼ୱେର୍ ୟୁନିଟ୍, ଯିଏକି ଆପଣଙ୍କର ସିଷ୍ଟମ୍ ୟୁନିଟ୍ର ଗୋଟେ ପାର୍ଟ ନୁହେଁ। ବୁଝିପାରିଲେ? A dash is a enclosure that contain the main component of a computer. ଆପଣଙ୍କର ମେନ୍ କ'ଣ କମ୍ପୋନେଣ୍ଟକୁ ଗୋଟେ କମ୍ପ୍ୟୁଟରରେ କିଏ ରଖିଥାଏ? ସିଏ ହେଉଛି ଆପଣଙ୍କର ସିଷ୍ଟମ୍ ୟୁନିଟ୍, ମନେ ରଖିବେ। ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ଦେଖିବା next question. A dash display information in visual form using text and graphic. ଆପଣ ଯେଉଁ ଭିଜୁଆଲ୍ ଫର୍ମରେ ଯେତେବେଳେ ଆପଣ କୌଣସି ଜିନିଷ ଦେଖୁଛନ୍ତି, କେଉଁଠି ଦେଖନ୍ତି ନା ଆପଣ ମନିଟରରେ ଦେଖନ୍ତି। ଅପସନ୍ ବି ହେଉଛି right answer. A dash is used mainly for typing text into the computer. ଯେଉଁଟା ଆପଣମାନେ ଜାଣିଛନ୍ତି, କିବୋର୍ଡ଼ରେ ଆମେ କ'ଣ କରନ୍ତି? କମ୍ପ୍ୟୁଟରକୁ ଟେକ୍ସଟ ପ୍ରୋଭାଇଡ଼ କରନ୍ତି। The standard computer keyboard is configured using the dash layout. ଯେତେବେଳେ ଆପଣ କୌଣସି ଷ୍ଟାଣ୍ଡାର୍ଡ଼ ମାନେ କିବୋର୍ଡ଼କୁ ଦେଖୁଛନ୍ତି, ସେ ମନେ ରଖିଥିବେ ସବୁବେଳେ କ୍ୱର୍ଟି କୋଡ଼ରେ ସେ ଯାଇଥିବ। ବୁଝିପାରିଲେ? ଦେଖିବା, ଆପଣଙ୍କର ସବୁଠାରୁ ଲେଫ୍ଟର ମାନେ ଯେଉଁ ଆପଣ ସ୍ମଲ୍ ଫିଙ୍ଗର କ୍ୟୁରୁ ଷ୍ଟାର୍ଟ ହେଇଥିବ, ଆପଣଙ୍କର ରାଇଟ୍ର ସ୍ମଲ୍ ଫିଙ୍ଗର ୱାଇରେ ଏଣ୍ଡ ହେଇଥିବ, ମନେ ରଖିଥିବେ। ବୁଝିପାରିଲେ? ତାପରେ ଦେଖିବା next question. The insert, cap lock and num lock are all example of dash key. ଯେତେବେଳେ ଆପଣଙ୍କର insert, cap lock and num lock, ଏଗୁଡ଼ା ସବୁ କେଉଁ ଟାଇପ୍ର କି ଏଗୁଡ଼ାକ ସବୁ ନା ଆପଣଙ୍କର ସବୁ ଟଗଲ୍ କି। ମନେ ରଖିବେ, option C, toggle key. A dash is a small device used to point to and select item on computer screen. ମନେ ରଖିବେ, ନମ୍ବର 46ର ଆନ୍ସର୍ ହେଉଛି ଆପଣଙ୍କର ଏ ହେଉଛି ଆପଣଙ୍କର ମାଉସ୍। ଯେତେବେଳେ ଆମେ କୌଣସି ଗୋଟେ ପଏଣ୍ଟ, ଆପଣଙ୍କର ମାଉସ୍ ଉପରେ ଯେଉଁ ପଏଣ୍ଟଟା ଦେଖାଯାଏ, ବୁଝିପାରିଲେ କି? ସେଇଟା ହେଉଛି ଆମେ କ'ଣ କହୁଛନ୍ତି? କର୍ସର୍ କହୁଛନ୍ତି। ଯେତେବେଳେ ଆମେ କୌଣସି ଜିନିଷକୁ କୌଣସି ଆଇଟମ୍କୁ ସିଲେକ୍ଟ କରନ୍ତି, ତା ଉପରେ ସେଇ କର୍ସର୍ଟାକୁ ସେଇ ଜାଗାରେ ଉପରେ ରଖି ଆମେ ତାକୁ କ୍ଲିକ୍ କରନ୍ତି। ସେ ହେଉଛି କ'ଣ? ଗୋଟେ ସ୍ମଲେଷ୍ଟ ଡିଭାଇସ୍ କନେକ୍ଟ ହେଇଥାଏ, ତାକୁ ମାଉସ୍ ବୋଲି କୁହାଯାଏ। ମନେ ରହିଲା? ତାପରେ ହେଉଛି number 47, speed of Line printer. Speed of line printer is specified. Speed of line printer is specified in the term of. ଆପଣଙ୍କର କୌଣସି ଲାଇନ୍ ପ୍ରିଣ୍ଟରଙ୍କର ଯେଉଁ ସ୍ପିଡ଼କୁ ତାକୁ ଆମେ କେମିତି ସ୍ପେସିଫାଏ କରନ୍ତି ନା କ୍ୟାରେକ୍ଟର ପର୍ ମିନିଟ୍। ମନେ ରଖିବେ, ଅପସନ୍ ବି ହେଉଛି ଆପଣଙ୍କର right answer, character of minute, character per minute. ଯେମିତି ଆପଣଙ୍କର କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆପଣଙ୍କର ଆମେ ଗୋଟେ ଭେହିକିଲ୍ର ସ୍ପିଡ଼କୁ ଧରୁଛନ୍ତି, ସେମିତି ଯେତେବେଳେ ପ୍ରିଣ୍ଟିଂ ଯେଉଁ ସ୍ପିଡ଼ଟା ତାକୁ ଧରାଯାଏ କ'ଣ? Character per minute. ଗୋଟେ ମିନିଟ୍ରେ କେତେଟା କ୍ୟାରେକ୍ଟର ଟାଇପ୍ ହେଉଛି। ନମ୍ବର 49 ହେଲା, which term is used to resolution of laser printer? Laser ପ୍ରିଣ୍ଟରର ଯେଉଁ କ'ଣ ଆପଣଙ୍କର ଯେଉଁ ସଲ୍ୟୁସନ୍, ରିସଲ୍ୟୁସନ୍, ଯେଉଁ ଲେଜର ପ୍ରିଣ୍ଟରର ଯେଉଁ ଟର୍ମ ୟୁଜ୍ କରାଯାଏ, ତାକୁ କ'ଣ କୁହାଯାଏ ନା ଆପଣଙ୍କର DPI। ମନେ ରହିଲା, DPI। ତାପରେ ଦେଲା କ'ଣ? Dash printer generate character from a grid. କେଉଁ ପ୍ରିଣ୍ଟର ଜେନେରେଟ୍ କରିବ ଫ୍ରମ୍ ଏ ଗ୍ରିଡ୍? ଗ୍ରିଡ୍ରୁ କ୍ୟାରେକ୍ଟର ଜେନେରେଟ୍ କରିବ, ସେ ହେଉଛି ଆପଣଙ୍କର କିଏ? ଅପସନ୍ ସି ହେଉଛି ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର। ମନେ ରହିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। How many dot per inch, how many dots per inch print a photographer printer? Photographer printer ଆପଣଙ୍କର କେତେ ମାନେ ଡଟ୍ ପର୍ ଇଞ୍ଚ କେତେ, ହାଉ ମେନି ଡଟ୍, କେତେଟା ଡଟ୍ ସେ ପ୍ରିଣ୍ଟ କରେ ନା ଆପଣଙ୍କର ଅପସନ୍ ବି ଡି ହେଉଛି ରାଇଟ୍ ଆନ୍ସର୍, 1200। ଇଏ ଥିଲା ଆଜିର ଫାଷ୍ଟ ପାର୍ଟର କିଛି ଭିଡ଼ିଓ। ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ଚ୍ୟାନେଲଟିକୁ ଲାଇକ୍ ନିହାତି ଭାବରେ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଧନ୍ୟବାଦ।